ପ୍ରିପାରେସନ୍ ତ ବହୁତ ଆଗରୁ ବିଭାଗ ତରଫରୁ କରାଯାଇଛି। 15/3/2023ରୁ ଆମେ ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏହି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଯେଉଁ ଟ୍ୟୁବ୍ ଗୁଡ଼ିକ ଅଛି ମରାମତି କରିବା ଏବଂ ୱାଟର ସପ୍ଲାଇ ଯେଉଁଠି ଅଛି ଅସୁବିଧା ଅଛି ତାକୁ ମରାମତି କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବୱେଲ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନେ ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବିଶେଷ କରି ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ। ତା ଛଡ଼ା ସ୍ୱାସ୍ଥ୍ୟ ବିଭାଗରେ ପ୍ରତ୍ୟେକ ମେଡ଼ିକାଲରେ ଓଆରଏସ୍ ରଖିବା ଏବଂ ଆପଣ ସଫିସିଏଣ୍ଟ ବରଫ ରଖିବା, ଆପଣମାନଙ୍କର ଯେଉଁମାନେ ହିଟ୍ ୱେଭ୍ରେ ଆଫେକ୍ଟ ହେବେ, ସନଷ୍ଟ୍ରୋକରେ ଆଫେକ୍ଟ ହେବେ, ସେମାନଙ୍କୁ ତୁରନ୍ତ ଚିକିତ୍ସା କରିବା, ସାଲାଇନ୍ ଏବଂ ବେଡ୍, ସ୍ୱତନ୍ତ୍ର ବେଡ୍ ତିଆରି କରିବା, ସମସ୍ତ ବ୍ୟବସ୍ଥା ମେଡ଼ିକାଲ ମାନଙ୍କରେ କରାଯାଇଛି। ଆଜି ଡିପାର୍ଟମେଣ୍ଟର ବିଭାଗୀୟ କର୍ମକର୍ତ୍ତାମାନେ ଆସିଥିଲେ। ସେମାନେ ପ୍ରତିଦିନ ଯୋଗାଯୋଗ ରଖୁଛନ୍ତି ପ୍ରତ୍ୟେକ ଜିଲ୍ଲା ସହିତ ଏବଂ ପ୍ରତିଦିନ ସେମାନେ ତାଙ୍କର ଅପରେଟ୍ କରୁଛନ୍ତି ସମସ୍ତ ମେଡ଼ିକାଲ, ସମସ୍ତ ସିଡିଏମ୍ ମାନଙ୍କୁ ଯୋଗାଯୋଗ କରି ଯଦି କୌଣସି ଜାଗାରେ ସନଷ୍ଟ୍ରୋକରେ କେହି ଆଘାତ ପାଇକି ଆସିଲା ତାହେଲେ ତାକୁ ତୁରନ୍ତ ଚିକିତ୍ସା କରାଯିବ। ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
କଲେଜ ଗୁଡ଼ିକ
ପରିବହନ ବିଭାଗକୁ କ'ଣ କୁହାଗଲା?
ପରିବହନ ବିଭାଗକୁ କୁହାଗଲା ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଆପଣଙ୍କର ଖରାବେଳେ ଯେଉଁଟା 11ଟାରୁ 3ଟା ବେଳେ ଯେଉଁ ଗାଡ଼ି ଗୁଡ଼ିକ ପାସ୍ କରୁଛି ବିଭିନ୍ନ ରାସ୍ତାରେ, ସଫିସିଏଣ୍ଟ ଓଆରଏସ୍ ଏବଂ ସଫିସିଏଣ୍ଟ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, ଆବଶ୍ୟକ ସ୍ଥଳେ ଟାଇମ୍ ଟିକେ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଗଲା। ସେ ଯେତିକି ପାରିବେ, ଯେକୌଣସି ଯଦି କିଛି ସମସ୍ୟା ନଥାଏ ତାହେଲେ ତାକୁ ରୁଟ୍ର ପରିବର୍ତ୍ତନ କରିବେ ଏବଂ ସମୟର ପରିବର୍ତ୍ତନ କରିବେ ଏବଂ 11ଟାରୁ 3ଟା ଭିତରେ ଲୋକଙ୍କ ପାଇଁ ସଫିସିଏଣ୍ଟ ପାଣି ଆଉ ଓଆରଏସ୍ର ବ୍ୟବସ୍ଥା କରିବେ।
କଲେଜ ଗୁଡ଼ିକ ଛୁଟି ପାଇଁ?
କଲେଜ ଗୁଡ଼ିକର ଯେହେତୁ ପରୀକ୍ଷା ଅଛି, ପରୀକ୍ଷା ସରିଗଲା ପରେ ସରକାର ଚିନ୍ତା କରିବେ କଲେଜ କଥା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.